ଆଜି ମୁଁ ଆପଣମାନଙ୍କୁ କହିବି ଫାଳ ବୁଟରେ କେମିତି ପିଆଜି ପ୍ରସ୍ତୁତ କରିବା। ଏଠାରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, 8ରୁ 10ଟି ରସୁଣ ଚପ୍ କରିଦେଇଛି, 3ଟି କଞ୍ଚା ଲଙ୍କା ଆଉ ଫାଳ ବୁଟକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। 4ରୁ 5 ମୁଠା ଫାଳ ବୁଟକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରି ରଖିଛି ଆଉ ସ୍ୱାଦ ଅନୁସାରେ ଲୁଣ। କଟା ହୋଇ ରହିଥିବା ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଏବେ ମୁଁ ଏଥିରେ ପକାଇଦେବି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି। କଡ଼େଇରେ ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ପ୍ରସ୍ତୁତ ହୋଇ ରଖିଥିବା ଡାଲି ବୁଟକୁ ଛାଣିବା। ଦେଖନ୍ତୁ, ଏବେ ଆମର ପିଆଜିଟି କେତେ ସୁନ୍ଦର ଭାବରେ ଫୁଲିକି ହେଇଯାଇଛି। ତାକୁ ଆମେ ଭଲ ଭାବେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଭଳି ଭାବରେ ପ୍ରସ୍ତୁତ ହେଇଗଲା ଫାଳ ବୁଟ ଡାଲି ପିଆଜି। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏଇଭଳି ଭଲ ଭଲ ପୋଷ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching.